କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସଢ଼ା ଗ୍ରାମ ପଞ୍ଚାୟତ ନିଶକର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ଅଜଣା ଗଳିତ ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଗଳିତ ମୃତଦେହଟି ପ୍ରାୟ 6-7 ଦିନ ତଳର ହୋଇଥାଇପାରେ ବୋଲି ଅନୁମାନ କରାଯାଉଥିବା ବେଳେ ଆଜି ନିର୍ଦ୍ଧାରିତ ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁବାସ ପ୍ରଧାନ ଗେଟ୍ର ତାଲା ଖୋଲିବାକୁ ଯାଇ ବିକୃତ ଦୁର୍ଗନ୍ଧ ହେଉଛି ବୋଲି ଜାଣି ଗଳିତ ଶବଟି ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସୋସୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖି ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଥିବା ବେଳେ ଅଜଣା ବ୍ୟକ୍ତି ଜଣକୁ ଅନ୍ୟ କେଉଁଠି ମରାଯାଇ ଏଇଠାରେ ଶବଟିକୁ ଫୋପାଡ଼ି ଦେଇଥିବା ସ୍ଥାନୀୟ ଲୋକମାନଙ୍କ ଦ୍ୱାରା କୁହାଯାଉଥିବା ଶୁଣିବାକୁ ମିଳିଛି।
ଗେଟ୍ଟା ଖୋଲିକି ଆସିଲୁ। ଆସିଲା ବେଳକୁ ଏଠି ଦୁର୍ଗନ୍ଧ ହେଲା ଗେଟ୍ ପାଖରେ। ଅଫିସ୍ ଖୋଲିକି ଚାବି ଅଫିସକି ଆସିଲୁ। ଅଫିସରେ ତାପରେ ଦେଖିଲୁ ଦୁର୍ଗନ୍ଧ କାହିଁ ଏତେ ଜୋର ହେଉଥିଲା ସେ ଗେଟ୍ ପାଖକୁ। ଆଉ ସେପଟେ ସେ ଚାରିପଟେ ବୁଲି ଯାଇ ଦେଖିଲା ବେଳକୁ ଲାଟ୍ରିନ୍ ବାରଣ୍ଡାରେ ଗୋଟେ ଲୋକଟେ ମରିକି ପଡ଼ିଛି।
କ'ଣ କଲେ?
କମିଟି ବାଲାଙ୍କୁ ଡାକିଲୁ। କମିଟି ବାଲା କହିଲେ ତମେ ହେଉଛି IIC ଜଣେଇବା ଥାନାକୁ। ଥାନାକୁ ଜଣେଇଛି, ଆସିଲେ କରିବେ।
ଗତକାଲି ତାହେଲେ ଆପଣ ସ୍କୁଲ ଆସିନଥିଲେ?
ହଁ, ସ୍କୁଲରେ ଆସିଛୁ।
ଆପଣ ଦେଖିନଥିଲେ ଏମିତି ସ୍କୁଲ ପରିସର ଭିତରେ ଏମିତି ଗୋଟେ ମୃତଦେହ?
ସାର୍, ରେଗୁଲାର କ୍ଲାସ୍ ଆସୁଛନ୍ତି, କିନ୍ତୁ ଗୋଟେ ଗଳିତ ଦେହ 6-7 ଦିନ ହେଲା ପଡ଼ିଲାଣି, ଆପଣ ଜାଣିପାରୁନଥିଲେ କେମିତି?
ସ୍କୁଲ। ନା, ଆମେ ତ ଆସିଛୁ ମଙ୍ଗଳବାର, ବୁଧବାର, ଗୁରୁବାର, 3 ଦିନ। ଆଜି ତ 3 ଦିନ। ତା ପୂର୍ବରୁ ତ ଛୁଟି ଥିଲା, ରବିବାର, ସୋମବାର ଛୁଟି ଥିଲା। ଆସିକି ଏଠି ଆମେ ଅଫିସରେ ବସିଛୁ। ଆମେ ସେଠିକି ସେଟା ଲାଟ୍ରିନ୍ଟା ବ୍ୟାକ୍ ସାଇଡ଼୍ରେ ଅଛି, ସେଠିକି ଯାଉନା। ଆମେ ଲାଟ୍ରିନ୍ରେ ଯାଉନା କି ସେ କଥା ଆଉ।
କେନ୍ଦୁଝରରୁ ଅମିରଞ୍ଜନ ବରାଳଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।